ପିଅନ ଧରା ପକାଇଦେଲା ସରକାରୀ ବାବୁଙ୍କ କେଳେଙ୍କାରୀ। ଲାଞ୍ଚୁଆ ସରକାରୀ ବାବୁ ଏଥର ଜେଲରେ ପେଶିବେ ଚକି। ଜୀବନ ଥିବା ଯାଏଁ ପିଅନକୁ ମନେ ରଖିବେ ସରକାରୀ ବାବୁ। ପିଅନ ବଡ଼ବାବୁଙ୍କୁ ଧରାଇଦେଲା ଭିଜିଲାନ୍ସ ହାତରେ। ହଁ ଆଜ୍ଞା, ଜଣେ ପିଅନ ନିଜ ବଡ଼ ବାବୁଙ୍କୁ ଭିଜିଲାନ୍ସ ହାତରେ ଧରା ପକାଇ ଦେଇଛନ୍ତି। ବଡ଼ ବାବୁ ପିଅନକୁ ବହୁତ ହଇରାଣ କଲେ। ଶେଷରେ ଭିଜିଲାନ୍ସକୁ ପିଅନ ଡାକି ଆଣିଲେ। ତେବେ ପିଅନ ଜଣକ ଏଭଳି କାହିଁକି କଲେ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରେ ପୂର୍ବରୁ ପିଅନ ଥିବା ପୂର୍ଣ୍ଣଚନ୍ଦ୍ର ଭୁକ୍ତା ଏବେ ଅନୁଗୁଳ ଜିଲ୍ଲା ସ୍ପୋର୍ଟସ ବିଭାଗରେ ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ ଭାବେ ଚାକିରି ପାଇଛନ୍ତି। କିଶୋରନଗର ବ୍ଲକରେ ସେ ପିଅନ ଥିବା ସମୟରେ ତାଙ୍କର କିଛି ବକେୟା ଟଙ୍କା ରହିଯାଇଥିଲା। ସେ ଅନେକ ସମୟରେ କିଶୋରନଗର ବ୍ଲକକୁ ଆସି ସେଠାରେ ଥିବା ସିନିୟର ଆସିଷ୍ଟାଣ୍ଟ କ୍ଲର୍କ ନିତ୍ୟାନନ୍ଦ ଗାଇଗରିଆଙ୍କୁ ବକେୟା ଟଙ୍କା ବିଷୟରେ କୁହନ୍ତି। କିନ୍ତୁ ନିତ୍ୟାନନ୍ଦ ବାବୁ ଜଣଙ୍କ ପିଅନ ଭାବେ କାର୍ଯ୍ୟ କରିଥିବା ପୂର୍ଣ୍ଣଚନ୍ଦ୍ରଙ୍କୁ 10,000 ଟଙ୍କା ଲାଞ୍ଚ ମାଗନ୍ତି। ଶେଷରେ ପୂର୍ଣ୍ଣଚନ୍ଦ୍ର ଆଉ ସହିପାରିଲେ ନାହିଁ। ସିଧା ଭିଜିଲାନ୍ସ ପାଖକୁ ଯାଇ ଲାଞ୍ଚ ବିଷୟରେ କହିଦେଲେ। ତାପରେ ନିତ୍ୟାନନ୍ଦଙ୍କୁ କେମିତି ରେଡ୍ ହ୍ୟାଣ୍ଡରେ ଧରାଯିବ ରଚାଗଲା ପ୍ଲାନ୍। ପୂର୍ଣ୍ଣଚନ୍ଦ୍ର ନିତ୍ୟାନନ୍ଦଙ୍କୁ ଫୋନ୍ କଲେ ଆଉ ଟଙ୍କା କେଉଁଠି ଦେବି ବୋଲି କହିଲେ। ନିତ୍ୟାନନ୍ଦଙ୍କୁ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ବିଭାଗ କାବୁ କରିନେଇଥିଲେ। ତାଙ୍କ ପାଖରୁ 10,000 ଟଙ୍କା ଜବତ କରିବା ସହ ତାଙ୍କ ଅଫିସ ଓ ସରକାରୀ କ୍ୱାର୍ଟର ସମେତ ତେଲିନାଲି ସ୍ଥିତ ପୈତୃକ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏବେ ଲୋକେ କହୁଛନ୍ତି, ବଡ଼ବାବୁଙ୍କ ଚାକିରି ନେଇଗଲା ପିଅନ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।